ଦେଖନ୍ତୁ, ସରକାରୀ ବେସରକାରୀ ସ୍ତରରେ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ହେଉଛି, ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ଆସୁଛି, ସେଇ ଫାଇନାଲ୍ ମେରିଟ୍ ଲିଷ୍ଟରେ ଯେତେ ପିଲା ସିଲେକ୍ସନ୍ ହେଇଛନ୍ତି, ସେତେ ପିଲାକୁ ଫାଇନାଲ୍ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡାକୁଛି। ତା ସହିତ ଯେଉଁ ଏକ୍ସଟ୍ରା ପିଲାକୁ ସେ ଡାକୁଛି, କାହିଁକି ଏକ୍ସଟ୍ରା ପିଲାକୁ ଡାକୁଛି, ଆମେ ସବୁକିଛି ଡିଟେଲ୍ସ ଜାଣିବା। ତା'ର କାରଣ କ'ଣ, ଆମେ ଏଇ ଭିଡ଼ିଓରେ ଡିଟେଲ୍ସରେ ବୁଝିବା, ଜାଣିବା। ତ ଭିଡ଼ିଓକୁ ଆମେ ଆରମ୍ଭ କରିବା ଆଗରୁ ତା ଆଗରୁ ମୁଁ ରଖିବି, ଯେଉଁ ପିଲାମାନେ ମୋ ଚ୍ୟାନେଲ୍ ନୂଆ ହେଇଯାଇଛନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ଟିକୁ ପ୍ରେସ୍ କଲା ପରେ ଅଲ୍ ନୋଟିଫିକେସନ୍ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଆମେ ଜାଣିବା। ତ ଏଠାରେ ଆପଣ ଦେଖନ୍ତୁ, ମୁଖ୍ୟ ମେରିଟ୍ ଲିଷ୍ଟରୁ ପ୍ରାର୍ଥୀମାନେ ଅଯୋଗ୍ୟ ହୋଇଗଲେ କିମ୍ବା ଚାକିରି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲେ ସମ୍ଭାବ୍ୟ ଖାଲି ପଦବୀ ପୂରଣ ପାଇଁ ଏକ ଷ୍ଟାଣ୍ଡ ବାୟ ବା ରିଜର୍ଭ ତାଲିକା ତିଆରି କରିବା ପାଇଁ ମୁଖ୍ୟତଃ ଡକୁମେଣ୍ଟ ଯାଞ୍ଚ ପାଇଁ ଅତିରିକ୍ତ ପ୍ରାର୍ଥୀକୁ ନିମନ୍ତ୍ରଣ କରାଯାଇଥାଏ। ଯେଉଁ ଏକ୍ସଟ୍ରା ପିଲାମାନଙ୍କୁ ଡକାଯାଇଥାଏ, ଆପଣ ଏଠାରେ ଜାଣିନିଅନ୍ତୁ। କାହିଁକିନା ଦେଖନ୍ତୁ, ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ଆସୁଛି, ସେଇ ମେରିଟ୍ ଲିଷ୍ଟରୁ ଯେତେ ପିଲାଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଯାଇଥାଏ, ସବୁ ପିଲା ଏଠାକୁ ଆସିଥାନ୍ତି ନାହିଁ କିମ୍ବା କିଛି କାରଣବଶତଃ ସେମାନେ ଆସିପାରନ୍ତି ନାହିଁ। ତ ସେଥିପାଇଁ ସେ ଏକ୍ସଟ୍ରା ପିଲାକୁ ଡାକିଥାଏ। ଠିକ୍ ହେଲା। ତାପରେ ଦେଖନ୍ତୁ, କାହିଁକି ସେ ଏକ୍ସଟ୍ରା ପିଲା, କାରଣ କ'ଣ ସବୁ ଆମେ ଆଗକୁ ଜାଣିବା, ଟିକେ ଆଗକୁ ଦେଖିବା। ଦେଖନ୍ତୁ, ଅତିରିକ୍ତ ପ୍ରାର୍ଥୀ ନିମନ୍ତ୍ରଣ କରିବାର କାରଣ କ'ଣ? ଦେଖନ୍ତୁ, ସଂଗଠନ ଗୁଡ଼ିକ ଅନୁମାନ କରନ୍ତି। ଦେଖନ୍ତୁ, ଯେଉଁ ସଂଗଠନ ଗୁଡ଼ିକ ଅଛନ୍ତି, ଯେଉଁ ଡିଭି ପାଇଁ ଡାକିଛନ୍ତି, ସେଇ ସଂଗଠନ ଗୁଡ଼ିକ ଅନୁମାନ କରନ୍ତି ଯେ ପ୍ରାରମ୍ଭିକ ମେରିଟ୍ ଲିଷ୍ଟରୁ କିଛି ପ୍ରାର୍ଥୀ ଏକ ସମ୍ପୂର୍ଣ୍ଣ ଡକୁମେଣ୍ଟ ଯାଞ୍ଚ ପ୍ରକ୍ରିୟା ପରେ ସମସ୍ତ ଯୋଗ୍ୟତା ମାନଦଣ୍ଡ ପୂରଣ କରିପାରନ୍ତି ନାହିଁ। ତ ତାଙ୍କର ସବୁ କିଛି ଡକୁମେଣ୍ଟ ଭେରିଫିକେସନ୍ କଲା ପରେ, ଏମାନେ ଯାଞ୍ଚ ପରେ ଦେଖନ୍ତୁ, ଏମିତି କିଛି ପିଲା ଅଛନ୍ତି, ତାଙ୍କର ଯେଉଁ ସବୁ ଯୋଗ୍ୟତା ଅଛି ତାକୁ ସେମାନେ ପୂରଣ କରିପାରନ୍ତି ନାହିଁ। ଅଯୋଗ୍ୟ ପାଇଁ ସାଧାରଣତଃ କାରଣ ଗୁଡ଼ିକ ମଧ୍ୟରେ ଅନ୍ତର୍ଭୁକ୍ତ ରହୁଛି। କ'ଣ ପାଇଁ ସେମାନେ ଅଯୋଗ୍ୟ ରହୁଛନ୍ତି, ତା'ର କାରଣ ଗୁଡ଼ିକ ଆମେ ଏଠାରେ ଦେଖିଦେବା। ଦେଖନ୍ତୁ, ଯେଉଁଟାକି ହେଲା ଅନଲାଇନ୍ ଆବେଦନରେ ପ୍ରଦାନ କରାଯାଇଥିବା ସୂଚନା ଏବଂ ମୂଳ ଡକୁମେଣ୍ଟ ମଧ୍ୟରେ ମେଳ ଖାଉନାହିଁ। ଦେଖନ୍ତୁ, ଯେତେବେଳେ ସେ ଆବେଦନ କରୁଛନ୍ତି ଫର୍ମଟି, ସେଇ ଟାଇମ୍ରେ ଯେଉଁ ଡକୁମେଣ୍ଟ ଦେଇକରି ଫର୍ମଟି ଆବେଦନ କରିଥିଲେ, ବର୍ତ୍ତମାନ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ଚାଲିଛି, ଏଠିରେ ସେ ଅଲଗା ଡକୁମେଣ୍ଟ ନେଇକି ଯାଇଛନ୍ତି। ତ ସେହି ଅଲଗା ଡକୁମେଣ୍ଟ କାରଣ ଯୋଗୁଁ କିମ୍ବା ସେଇ ଅନଲାଇନ୍ରେ ଯେଉଁ ଡକୁମେଣ୍ଟ ଦେଇଥିଲେ, ଏଇ ଡକୁମେଣ୍ଟରୁ ତାଳମେଳ ଠିକ୍ ନାହିଁ, ଡକୁମେଣ୍ଟ ମ୍ୟାଚ୍ କରୁନାହିଁ, ସେଥିପାଇଁ ସେମାନେ ଡକୁମେଣ୍ଟ ଭେରିଫିକେସନ୍ରୁ କଟିଯାଇପାରନ୍ତି। ଏଇଟା ହେଉଛି ତା'ର ଗୋଟିଏ ଡକୁମେଣ୍ଟ ଭେରିଫିକେସନ୍ ଯାଞ୍ଚର ପ୍ରକ୍ରିୟା। ତାପରେ ଦେଖନ୍ତୁ, ନକଲି କିମ୍ବା ଜାଲିଆତି ଡକୁମେଣ୍ଟ ଦାଖଲ। ନକଲି ସାର୍ଟିଫିକେଟ୍ ହେଲା କିମ୍ବା ଜାଲିଆତି ଡକୁମେଣ୍ଟ ଦେଉଛନ୍ତି, ଶିକ୍ଷାଗତ ଯୋଗ୍ୟତା ଉପରେ କିମ୍ବା ନିଯୁକ୍ତି ଇତିହାସ ଉପରେ ଯେଉଁ ରୁଲ୍ସ ରେଗୁଲେସନ୍, ତା ଉପରେ ଏମାନେ ଠକାମି କରୁଛନ୍ତି, ତ ଏମାନେ ମଧ୍ୟ ଡିଭିରୁ କଟିଯାଇ ପାରନ୍ତି। ତାପରେ କିଛି ପଦବୀ ପାଇଁ ନିର୍ଦ୍ଦିଷ୍ଟ ଶାରୀରିକ କିମ୍ବା ଚିକିତ୍ସା ମାନଦଣ୍ଡ ପୂରଣ କରିବାରେ ବିଫଳ ହୁଅନ୍ତି। ଦେଖନ୍ତୁ, କେତେଟା ପୋଷ୍ଟ ଅଛି ଯେଉଁଠିକି ଆପଣଙ୍କର କିଛି ମେଡ଼ିକାଲ ଫିଟନେସ୍ ମଧ୍ୟ ରହୁଛି। ସେମିତି ଏଠାରେ ଯଦି ଆପଣମାନେ ସେମିତି କିଛି ଅଛନ୍ତି, ତ ସେଇ ପ୍ରୋବ୍ଲେମକୁ ଆପଣ ଏଠାରେ ଯଦି ଜଣାଇ ପାରୁନାହାନ୍ତି କିମ୍ବା ଆପଣ ସାର୍ଟିଫିକେଟ୍ ଦେଇପାରୁନାହାନ୍ତି, ତାହେଲେ ଆପଣ ମଧ୍ୟ ଏଠାରେ କଟିଯାଇପାରନ୍ତି ଡିଭିରେ। ତ ନିର୍ଦ୍ଧାରିତ ତାରିଖରେ ମୂଳ ଡକୁମେଣ୍ଟ ପ୍ରଦାନ କରିବାରେ ଅକ୍ଷମତା। ଦେଖନ୍ତୁ, ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯେଉଁ ଡେଟ୍ ରହୁଛି, ଯେଉଁ ଡେଡ଼ଲାଇନ୍ ରହୁଛି, ସେଇ ଭିତରେ ଆପଣ ଡକୁମେଣ୍ଟ ଭେରିଫିକେସନ୍ କରିବେ। ସେହି ଡକୁମେଣ୍ଟ ଭେରିଫିକେସନ୍ ଯଦି ଆପଣମାନେ ଯାଇପାରୁନାହାନ୍ତି, ତାହେଲେ ଆପଣ ମଧ୍ୟ ଡିଭିରେ ନିର୍ଦ୍ଧାରିତ ସମୟରେ ଆପଣ ଆସିଲେ ନାହିଁ ବୋଲି ଆପଣ ଡିଭିରୁ ମଧ୍ୟ କଟିଯାଇପାରନ୍ତି। ଏଇ ସବୁ ପ୍ରୋବ୍ଲେମ୍ ରହୁଛି। ତ ଦେଖନ୍ତୁ, ତା ଆଉ ଟିକେ ଜାଣିବା। ନୋ ଶୋ ପ୍ରତ୍ୟାଖ୍ୟାନ ପରିଚାଳନା। କିଛି ମନୋନୀତ ପ୍ରାର୍ଥୀ ଯାଞ୍ଚ ପ୍ରକ୍ରିୟାରେ ଉପସ୍ଥିତ ନ ହୋଇପାରନ୍ତି। ତେଣୁ ଯେଉଁ ପିଲାମାନେ ମନୋନୀତ ହୋଇଛନ୍ତି, ସେମାନେ ଯାଞ୍ଚ ପ୍ରକ୍ରିୟାରେ ଉପସ୍ଥିତ ହୋଇପାରନ୍ତି ନାହିଁ ବିଭିନ୍ନ ବ୍ୟକ୍ତିଗତ କାରଣ ଯୋଗୁଁ, ଯଥା ଅନ୍ୟଥା ଏକ ଭଲ ପ୍ରସ୍ତାବ ପାଇବା କିମ୍ବା ସେମାନେ ଏଇ ଜବ୍ ଉପରେ ଇଣ୍ଟରେଷ୍ଟ ନାହିଁ, ଅଲଗା ଯେଉଁ ଭଲ ଜବ୍ ପାଇଯାଇଛନ୍ତି, ସେଥିପାଇଁ ଏହାକୁ ସେମାନେ ଛାଡ଼ି ଦେଉଛନ୍ତି। ଚୂଡ଼ାନ୍ତ ଚାକିରି ପ୍ରସ୍ତାବ ପ୍ରତ୍ୟାଖ୍ୟାନ କରିପାରନ୍ତି କିମ୍ବା କେବଳ ପଦବୀ ଉପରେ ଆଗ୍ରହୀ ନୁହନ୍ତି। ଆପଣ ଜାଣିଲେ, ଏଇସବୁ ପ୍ରୋବ୍ଲେମ୍ ପାଇଁ ସେମାନେ ଡିଭିରୁ କଟିଯାଇପାରନ୍ତି। ତ ତାପରେ ଦେଖନ୍ତୁ, ନିଯୁକ୍ତି ପରୀକ୍ଷାରେ ଦକ୍ଷତା କ'ଣ ରହୁଛି। ଅତିରିକ୍ତ ପ୍ରାର୍ଥୀଙ୍କ ଡକୁମେଣ୍ଟ ପୂର୍ବରୁ ଯାଞ୍ଚ କରି ସଂଗଠନ ସମ୍ପୂର୍ଣ୍ଣ ନିଯୁକ୍ତି ପ୍ରକ୍ରିୟାକୁ ପୁନଃ ଆରମ୍ଭ ନ କରି ଶୀଘ୍ର ସଂରକ୍ଷଣ ତାଲିକାରେ ଥିବା ପରବର୍ତ୍ତୀ ଯୋଗ୍ୟ ବ୍ୟକ୍ତିଙ୍କୁ ସ୍ଥାନାନ୍ତରଣ କରିବା ପାରିବା, ଯାହା ଯଥେଷ୍ଟ ସମୟ ଏବଂ ଖର୍ଚ୍ଚ ସଞ୍ଚୟ କରେ। ଏଠାରେ ଆପଣ ଦେଖନ୍ତୁ, ଯେଉଁ ଏକ୍ସଟ୍ରା ପିଲାକୁ ଡାକୁଛି, ତାର କାରଣ ଏଇଟା ହେଉଛି କି ଏଇ ପିଲାମାନଙ୍କୁ ସେ ସଂରକ୍ଷଣ ରଖିଛି, ସେମାନଙ୍କ ଡକୁମେଣ୍ଟକୁ ଯାଞ୍ଚ କରି ରଖିଛି, ସଠିକ୍ ପିଲାକୁ ସେ ରଖିଛି। ଯେଉଁ ପିଲାମାନେ ମନୋନୀତ ହୋଇଛନ୍ତି, ସେ ପିଲାମାନେ ଯଦି ଆସୁନାହାନ୍ତି, ସେ ଜାଗାରେ ଏହାକୁ ନେଇକି ପୂରଣ କରିବ। ସେଥିପାଇଁ ସେମାନଙ୍କ ଡକୁମେଣ୍ଟ ଡିଭିକୁ ସେ ଭେରିଫିକେସନ୍ କରିକି ସଠିକ୍ ପିଲାକୁ ସେ ବାଛିକି ରଖିଥାଏ, ଯେମିତିକି ଯେଉଁ ନିର୍ଦ୍ଧାରିତ ସମୟ ମଧ୍ୟ ଯେଉଁ ଜବ୍ର ନୋଟିଫିକେସନ୍ କିମ୍ବା ଜବ୍ର ପୋଷ୍ଟିଂ ହେବାର ଅଛି, ସେ ସମୟରେ ହିଁ ହେଇପାରେ। ସେଥିପାଇଁ ଏମିତି ଗୋଟେ ଷ୍ଟାଣ୍ଡ ବାୟ ବା ରିଜର୍ଭ ରଖାଯାଇଥାଏ, ରିଜର୍ଭ ଲିଷ୍ଟଟା କରାଯାଇଥାଏ। ସମ୍ପୂର୍ଣ୍ଣ ନିଯୁକ୍ତି ସୂଚିତ କରିବା ପାଇଁ ଏହି ପ୍ରକ୍ରିୟା ନିଶ୍ଚିତ କରିବାରେ ସାହାଯ୍ୟ କରେ ଯେ ସମସ୍ତ ଉପଲବ୍ଧି ଖାଲି ପଦବୀ ଦକ୍ଷତାର ସହିତ ଏବଂ ସମୟ ଅନୁସାରେ ପୂରଣ ହୋଇଛି। ଆବଶ୍ୟକ କର୍ମଚାରୀ ଶକ୍ତି ବଜାୟ ରହିଛି। ଏଇଟା ହେଉଛି ତାର କାରଣ। ସେ ଡକୁମେଣ୍ଟ ଭେରିଫିକେସନ୍ ରଖୁଛି। ଯେଉଁ ପିଲାମାନେ ଅଯୋଗ୍ୟ ରହିଯାଉଛନ୍ତି କିମ୍ବା ସେମାନେ ଡକୁମେଣ୍ଟ ଭେରିଫିକେସନ୍ ଆସିପାରୁଛନ୍ତି, କିଛି କାରଣ ଯେହେତୁ ଏସବୁ ପ୍ରୋବ୍ଲେମ୍ ରହୁଛି, ସେଇ ପିଲାମାନେ ଯଦି ବି ଡିଭି ଡକୁମେଣ୍ଟ ଭେରିଫିକେସନ୍ରେ ଫେଲ୍ ହେଇଯାଉଛନ୍ତି, ଯେଉଁ ପିଲାମାନଙ୍କର ଠିକ୍ ଅଛି, ସେ ଏକ୍ସଟ୍ରା ପିଲା ଯେଉଁ ଡାକିଛି, ସେଇ ପିଲାମାନଙ୍କୁ ଏଠାରେ ଭର୍ତ୍ତି କରିବ। ଏଇଟା ହେଉଛି ତା'ର ମୂଳ କାରଣ। ତ ଭିଡ଼ିଓଟିକୁ ମୂଳ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।